ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଏକ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ବବୁଲ। ଆଉ ଭିଡ଼ିଓଟି ଦେଖୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ଯେତିକି ବି ଦେଉଛନ୍ତି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆହୁରି ଭିଡ଼ିଓ କରିବାକୁ ଇଚ୍ଛା ବି ହେଉଛି। ଆଉ ଗୋଟେ କଥା କହିବାକୁ ଯାଉଛି ମୁଁ, ଏଇ ରବିବାର ଦିନ ଆସୁଛି ଆମର ଏକ ନୂଆ ଭିଡ଼ିଓ। ବହୁତ ଦିନ ବ୍ୟବଧାନରେ, ବହୁତ ଦିନର ଡିଷ୍ଟାନ୍ସରେ ଆମେ ଏଇ ଭିଡ଼ିଓଟି କରିଛୁ, ଯାହାର ନାଁ ହେଉଛି ସଂସ୍କାରୀ ଜୁଇଁ। ବୁଝିପାରୁଛନ୍ତି ତ? ଆପଣ ଜାଣିଥିବେ, ବାହାଘର ଫାହାଘର ହେଲା, ବହୁତ କିଛି କାମ ଧନ୍ଦା, ଛୁଆଙ୍କର ବି କାମ ସବୁ ସାରି, ଛୁଆଙ୍କର ମାନେ ମୋ ଛୁଆଙ୍କର ନୁହେଁ, ମାନେ ମୋ ଟିମ୍ ପିଲାଙ୍କର, ତାଙ୍କର ସବୁ କାମ ସରିଲା ପରେ ଆମେ ଗୋଟେ ବଢ଼ିଆ ଭିଡ଼ିଓଟି ଆଣିଛୁ। ଆଶା କରୁଛି ଆଗକୁ ଆମେ ରେଗୁଲାର ଭିଡ଼ିଓ ଆଣିପାରୁ, କାହିଁକି ନା ବହୁତ ଲେଟ୍ ହେଇଗଲା ବେଳକୁ ମୋର ଭ୍ୟୁ ଯାଉନି ଭିଡ଼ିଓରେ, ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେହେତୁ କ'ଣ କହିବି, ୟୁଟ୍ୟୁବ୍ ମାନେ ଇଏ କରୁନି, ପ୍ରମୋଟ୍ କରୁନି, ଯେହେତୁ ଲେଟ୍ ହେଇଯାଉଛି, ଭ୍ୟୁ ବି ବହୁତ କମ୍ କମ୍ ଯାଉଛି। ଆଶା କରୁଛୁ ଆପଣମାନଙ୍କର ଆଶୀର୍ବାଦ ଥିଲେ ଆମେ ବହୁତ ଜଲ୍ଦି ଜଲ୍ଦି ଭିଡ଼ିଓ ଆଣିବୁ ଆଉ ରେଗୁଲାର ଭିଡ଼ିଓ ଆଣିବୁ। ଆଟଲିଷ୍ଟ ସପ୍ତାହରେ, 2 ସପ୍ତାହରେ ଗୋଟେ ଭିଡ଼ିଓ ଆଣିବୁ, ବୁଝିପାରୁଛନ୍ତି? 2 ସପ୍ତାହରେ ଗୋଟେ ଭିଡ଼ିଓ ଆଣିବା ପାଇଁ ପଡ଼ିବ ଆମକୁ ନିହାତି ଭାବରେ। ଆଉ ଗୋଟେ କଥା, ଆଜି ମୁଁ ବହୁତ ଖୁସି ଅଛି। ଖୁସି ହେବାର ମୁଖ୍ୟ କାରଣ ହେଉଛି କ'ଣ ଆଉ କହିବି, ଖୁସି ହେବାର ମୁଖ୍ୟ କାରଣ, ବହୁତ ଦିନ ହେଲା ମୋ ସ୍ତ୍ରୀ ଘରକୁ ଯାଇଥିଲା, ମାନେ ତା ଘରକୁ ଯାଇଥିଲା, ତାଙ୍କ ବାପ ଘରକୁ ଯାଇଥିଲା। ଆଉ ଆଜି ସିଏ ଘରକୁ ଫେରୁଛି, ମାନେ ଏଠିକି ଫେରୁଛି। ଏଠିକି ଯେହେତୁ ଫେରୁଛି, ମୋତେ ଆଜି ବହୁତ ଖୁସି ଲାଗୁଛି, ବହୁତ ମୁଁ ଏକ୍ସାଇଟେଡ଼୍ ଅଛି, କାହିଁକିନା ସେ ବହୁତ ଦିନ ପରେ ଆସିବ। ଆଉ ସେଥିପାଇଁ ମୋ ପାଦ ତଳେ ଲାଗୁନି। ଦେଖୁନାହାନ୍ତି, ମୁଁ ଛାତ ଉପରେ ଅଛି। ମାନେ ପାଦ ତଳେ ଲାଗୁନି, ମୁଁ ସେଥିପାଇଁ ଛାତ ଉପରେ ଅଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖିବେ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଦେଖନ୍ତୁ, ଦେଖିପାରୁଥିବେ ଆମ୍ବ ବଉଳ। ମୋ କ୍ୟାମେରା ଓଲଟେଇକି ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦରରେ ମାନେ ଏ ବର୍ଷ ବହୁତ ସୁନ୍ଦର ହେଇଛି ଆମ୍ବ ବଉଳ। ଦେଖିପାରୁଥିବେ ଚଣା ଭଳିଆ ଟିକେ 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 ଟିକେ, ଦେଖିପାରୁଛନ୍ତି, ଟିକେ ଟିକେ ଚଣା ଭଳିଆ ହେଇଛି। ଭଗବାନଙ୍କର କୃପା ଯଦି ହବ ତାହେଲେ ଏ ଆମ୍ବ ସବୁ ରହିବ, ନହେଲେ କୁହୁଡ଼ି ଯେଉଁ ପରିମାଣରେ ହେଉଛି ଆପଣ ତ ଦେଖିପାରୁଥିବେ, କୁହୁଡ଼ି ସବୁ ପୋଡ଼ିକି ଛାରଖାର କରିଦେବ। ଆଉ ଗୋଟେ ଡର ରହୁଛି ମାଙ୍କଡ଼କୁ। ମାଙ୍କଡ଼ ଏଇପଟରେ, ମାନେ ଆମ ଏପଟ ଏରିଆରେ ଆପଣ ଜାଣିଥିବେ, ଭଦ୍ରକ ସାଇଡ଼, ମାନେ ଯାଜପୁରର ସେପଟ ସାଇଡ଼, ଭଦ୍ରକ ଏପଟ ସାଇଡ଼ ମାଙ୍କଡ଼ ପ୍ରବଳ, କାହିଁକିନା ନଈ ଅଛି, ପାଣି ଯେଉଁଠି ମାଙ୍କଡ଼ ବି ପଶୁପକ୍ଷୀ ସେଇଠି ରୁହନ୍ତି। ପାହାଡ଼ିଆ ଅଞ୍ଚଳରେ, ମାନେ ଯେଉଁଠି ଜଙ୍ଗଲ ଫଙ୍ଗଲ ଥାଏ, ସେଠି ଆପଣ ଦେଖିବେ ମାଙ୍କଡ଼ ଏତେ ଦେଖାଯାଆନ୍ତିନି, କାହିଁକିନା ସେଠି ଜଙ୍ଗଲରେ ରୁହନ୍ତି, ଗାଁ ଆଡ଼କୁ ଆସନ୍ତିନି, ବୁଝିପାରୁଛନ୍ତି? କାହିଁକିନା ଗାଁରେ ପାଣି ପାଇବାକୁ ଅସୁବିଧା ତାଙ୍କୁ ହୁଏ, ସେଥିପାଇଁ ସେମାନେ ଆସନ୍ତିନି, ସେମାନେ ମାଙ୍କଡ଼କୁ ଦେଖିପାରନ୍ତିନି। ଏପଟରେ କାହିଁକି ଆମର ନଈଟା ଯେହେତୁ ପାଖ, ସେଥିପାଇଁ ନଈ ଗାଡ଼ିଆ ଫାଡ଼ିଆ ଅଛି, ଦେଖିପାରୁଥିବେ ଆପଣ, ଦେଖାଉଛି, ଏଇ ଗାଡ଼ିଆ ଫାଡ଼ିଆ ସବୁ ଅଛି। ଗାଡ଼ିଆ ଫାଡ଼ିଆ ଯେହେତୁ ଅଛି, ମାଙ୍କଡ଼ଙ୍କର ପାଣି ପିଇବାଟା ସୁବିଧା ହେଉଛି, ଆଉ ଗଛପତ୍ର ଅଛି, ଖାଇବାରେ ତାଙ୍କୁ କିଛି ପ୍ରୋବ୍ଲେମ୍ ହୁଏନି। ମେନ୍ ହେଉଛି ପାଣି, ପାଣି ଅଛି ବୋଲି ସେଥିପାଇଁ ମାଙ୍କଡ଼ ଏପଟେ ପ୍ରବଳ। ଆମ ଘରଟା ମୁଁ କେବେ ଆପଣଙ୍କୁ ବୁଲେଇ ନେବି, ଗୋଟେ ବ୍ଲଗ୍ ଅଛି, ସେଟା ମୁଁ ଛାଡ଼ିନି ଏପର୍ଯ୍ୟନ୍ତ ବ୍ଲଗ୍ଟା, ସେଟା ଏଡ଼ିଟିଂ କରିକି ଛାଡ଼ିବି। ସେଇଟା ହେଉଛି ଆମର କେଉଁଝର, କେଉଁଝର ଅଳତି ଗାଁରେ। ସେଇ ଗାଁରେ ମାଙ୍କଡ଼ମାନେ କ'ଣ ନା ଜଙ୍ଗଲ ସେଠି ରହିଯାଉଛି, ପାହାଡ଼ ପର୍ବତ ରହିଯାଉଛି, ଯେହେତୁ ଜଙ୍ଗଲ ରହିଯାଉଛି, ସେପଟରେ ପ୍ରବଳ ମାଙ୍କଡ଼। ମାଙ୍କଡ଼ କିନ୍ତୁ ଗାଁ ଆଡ଼କୁ ଆସନ୍ତିନି। ପ୍ରବଳ ମାଙ୍କଡ଼ ମାନେ ଗାଁରେ ନୁହେଁ, ସେ ଜଙ୍ଗଲରେ। ମାଙ୍କଡ଼ ଗୁଡ଼ା ସେ ଜଙ୍ଗଲରେ ରହିଯାଆନ୍ତି, କିନ୍ତୁ ଗାଁ ଆଡ଼କୁ ଆସନ୍ତିନି। ସେଠିକା ଲୋକ ମାଙ୍କଡ଼ କ'ଣ ଜାଣିନାହାନ୍ତି। ଜାଣିଛନ୍ତି ମାଙ୍କଡ଼ ବୋଲି ଗୋଟେ ପଶୁ ଅଛି, କିନ୍ତୁ ମାଙ୍କଡ଼ଟା କେମିତିଆ ଦେଖିବାକୁ ସେଇଟା ଦେଖିନାହାନ୍ତି। ସେମାନେ ଯେତେବେଳେ ଏଠିକି ଆସନ୍ତି, ତା ମାନେ ନୁହେଁ ଯେ ଦେଖିନାହାନ୍ତି, ମାନେ ଦେଖିଛନ୍ତି ଯେ ଏତେ ବି ଦେଖିନାହାନ୍ତି। ସେମାନେ ଯେତେବେଳେ ଏପଟକୁ ଆସନ୍ତି, ମାନେ ଆମ ଏପଟ ଏରିଆକୁ ଆସନ୍ତି, ଆସିକି ବହୁତ ଖୁସି ହେଇଯାଏ, ମାଙ୍କଡ଼ ମାଙ୍କଡ଼, ଦେଖି ଆସ, ଦେଖି ଆସ, ବୁଝିପାରୁଛନ୍ତି ତ? ଏଇଭଳିଆ ସିଚୁଏସନ୍।
ଆମେ ବହୁତ କିଛି ଜିନିଷ ଅଛି, ଆମେ ବାଘ ଭାଲୁ ଦେଖିନୁ ଏଠି। କାହିଁକି ଏପଟେ ଆମେ ଯେତେବେଳେ ଯିବୁ, ଏବେ ବାଘ ଦେଖ, ହରିଣ, ଇଏ ଭାଲୁ, ଏଇଭଳିଆ, ବୁଝିପାରୁଛନ୍ତି? ତଥାପି କହିବାକୁ ଗଲେ ଭାଲୁ ପ୍ରବଳ ଅଛନ୍ତି କେଉଁଝର ସାଇଡ଼୍ରେ। କେଉଁଝର ଆମ ଯେଉଁ ଅଳତି ସାଇଡ଼୍ରେ ଭାଲୁ ପ୍ରବଳ ଅଛନ୍ତି, ଗାଁକୁ ବି ପଶି ଆସନ୍ତି ସେ ଭାଲୁ। କିନ୍ତୁ ବାଘ ସିଆଡ଼େ କେଉଁଠି ଥିବେ। ଆଉ ବାଘ ତ ଏପଟରେ ନାହାନ୍ତି, ସେ ଏପଟରେ କେଉଁଠି ଥିବେ। ଛାଡ଼, ଏ ଟପିକ୍ ଆମେ ବର୍ତ୍ତମାନ ବନ୍ଦ କରିବା। ଆମେ ବର୍ତ୍ତମାନ ଯିବା ଆଜିକାର ଦିନର ଟପିକ୍ ପାଇଁ। ଦାଢ଼ି ଫାଡ଼ି ଟିକେ ବଢ଼ିଯାଇଛି, ଯିବା ସେଭିଂ ହେଇଯିବା। ସେଭିଂ ହେଇକି ରେଡ଼ି ହେଇକି ଗାଧୁଆ ପାଧୁଆ କରିକି ପୁରା ବାହାରିବା। ଆଉ ଦେଖିପାରୁଥିବେ, ପୁରା ରେଡ଼ି। ଦାଢ଼ି ପୁରା କାଟି ଜଷ୍ଟ ଟ୍ରିମିଂ ହେଇଛି। ଦେଖନ୍ତୁ କ'ଣ ହେଉଛି, ମୁଁ ଏଠି ଠିଆ ହେଇଛି ବୋଲି ଦେଖନ୍ତୁ କ'ଣ ହେଉଛି, ମୋତେ କରେଇ ଦେଉନି କ'ଣ। ଚାଲ ଚାଲ ଚାଲେ, ଜାଣିଛନ୍ତି, ମାନେ ଜଷ୍ଟ ଟ୍ରିମିଂ ହେଲି, ପୁରା ରେଡ଼ି, ଗାଧୁଆ ପାଧୁଆ ସରିଯାଇଛି। ମୁଁ ବର୍ତ୍ତମାନ ଯାଉଛି ଟିକେ କ'ଣ ଜଳଖିଆ ନେଇ ଆସିବି। ସେମାନେ ଆସିକି ଖାଇବେ ନା, ଆସୁଛନ୍ତି ତାଙ୍କ ସହିତ ଚାରି ପାଞ୍ଚ ଜଣ କିଏ ଆସୁଛନ୍ତି, ଛୁଆ ବୋଧେ ଆସୁଛନ୍ତି। ଜଳଖିଆ ନେଇ ଆସୁଛି। ଜଳଖିଆ ଆଣିକି ପୁରା ରେଡ଼ି କରିକି ରଖିଥିବି, ସେମାନେ ଆସିକି ପହଞ୍ଚିବେ। ବର୍ତ୍ତମାନ ପହଞ୍ଚିଗଲେ ମ୍ୟାଡ଼ାମ୍, ମୋତେ ସବୁ ବୋହିବାକୁ ଦେଇ ଦେଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ହଲେଇଲ ଅନେଇଲ, ଦେଖ କି ହସ ଝରି ପଡ଼ୁଛି। ଆଉ ଜିନିଷ ମାନେ କାଢ଼ିବାର ବାହାନା ଇଏ ହେଲା, କାଢ଼ିବାର ବାହାନା ସବୁ ମୋତେ ହିଁ ବୋହିବାକୁ ପଡ଼ିବ। ଦେଖ, ଏଇ ଗୋଟେ ଛୁଆ ଖାଲି ମୋତେ ଟିକେ ସାହାଯ୍ୟ କରିବ, ନହେଲେ ମୋତେ ହିଁ ସବୁ ବୋହିବାକୁ ପଡ଼ିବ। ମୁଁ ସବୁ ଜିନିଷପତ୍ର ରଖିସାରେ, ତାପରେ ଦେଖେଇବି ଗୋଟେ ଗୋଟେ। ଆଉ ଦେଖନ୍ତୁ, ବର୍ତ୍ତମାନ ଆସିକି ବସି ଯାଇଛନ୍ତି। ଇଏ ହେଉଛି ମାନେ ମୁନା ଘର ବୋହୂ। ଟିକେ ତ ମୁହଁ ଟିକେ ଦେଖେଇଲୁ, ସେ ଦେଖିବନି, କାହିଁକିନା ଲାଜ କରୁଛି ତ ବୋହୂ, ସେଥିପାଇଁ। ଦେଖୁ ଦେଖୁ, ଇଏ ବାନ୍ତି କରି କରି ପୁରା ହାଲିଆ। ଇଏ ହେଉଛି ମୋର ଛୋଟ ଶଳା, ଛୋଟ ଶଳା ମାନେ କୁନି ଶଳା। ଇଏ ହେଉଛି ସୋନାଲି। ସୋନାଲି, ହାଏ କର। ଇଏ ହେଉଛି ମୋର ଛୋଟ ଶାଳୀ। ଅନା ଟିକେ, ଇଏ ଟିକେ ଛୋଟିଆ ଛୁଆଟେ, କିନ୍ତୁ ମାମଲତି ପ୍ରବଳ ତାର, ବୁଝିପାରୁଛ? କେତେ କେତେ ଦାୟିତ୍ୱ ତାର ଦେଖୁଛନ୍ତି। ସବୁ ଜିନିଷପତ୍ର ଉଠା ଉଠି ସରିବା ପରେ ଏବେ ଆସିଲି ଉପରକୁ। ଦେଖିବେ ଚାଲନ୍ତୁ, ଛୁଆ ବସିକି ଖାଉଛନ୍ତି। ଟିକେ ଅଲଗା ଲାଗୁଛି, କାହିଁକିନା ଦାଢ଼ି ଜିନିଷ ଟିକେ ଟ୍ରିମ୍ କରିଦେଇଛି। ଠିକ୍ ଅଛି, ଦେଖିବା ଚାଲନ୍ତୁ। ଡୋନୁ, ଖାଉନୁ? ହଁ, ସିଙ୍ଗଡ଼ା ଫିଙ୍ଗଡ଼ା ଡୋନୁ ଖାଇବନି? ତୁ ମୁହଁରେ କାହିଁ ହାତ ଦଉଛୁ? ଗୋଟେ ଶୋଇଛି। ସିଙ୍ଗଡ଼ା ଝରକା ଗୋଟେ ଫୋପଡ଼ା ହେଲା, ହେଁ, ମୋ ମୁଣ୍ଡରେ ବାଜିଲା। ଏତେ ସମୟର ଅପେକ୍ଷାରେ, ଏତେ ଦିନର ଅପେକ୍ଷାରେ, ଯାହା ପାଇଁ ଆଜି ପାଦ ତଳେ ଲାଗୁନଥିଲା, ସିଏ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ମ୍ୟାଡ଼ାମ୍, ଟିକେ ଆସିବେ, ବାହାରକୁ ଆସନ୍ତୁ। ଇଏ ହେଉଛି ମୋ ସ୍ତ୍ରୀ। ଏତେ ଦିନ ପରେ, ସରି, ଏତେ ଦିନ ଘରେ ରହିଲା, ଆଜି ଆସିକି ପହଞ୍ଚିଛି। ମୁହଁ କାନ ସବୁ ଶୁଖି ସାଖି ଯାଇଛି ବୋଧେ, ଘରେ ଖାଇବାକୁ ଦିଆ ହେଉନଥିଲା।
ଘରେ ଦଉଥିଲେ, କାରରେ ଆସୁଥିଲି।
ଆଉ ଗୋଟିଏ ଭଲ ଘଟଣା ଘଟିଛି ତା ପାଇଁ ଯେ ସେ ଗାଡ଼ିରେ ଆସି ବାନ୍ତି କରିନି, ବାନ୍ତି କରିନି। ଆଗରୁ କରୁଥିଲା ବାନ୍ତି ପ୍ରବଳ, କିନ୍ତୁ ମୋତେ ବାହା ହେଲା ଦିନଠୁ ବାନ୍ତି କରୁନି। ଆଉ ଆମେ ଯାଉଛୁ, ଜିନିଷପତ୍ର ସବୁ ସଜଡ଼ା ସଜଡ଼ି କରିବୁ, ତାପରେ ଖିଆପିଆ କରିକି ଛୁଆ ବାହାରିବେ, କିଏ ରହିବ କିଏ ବାହାରିବ, ହେଲା କଥା ହେବା ତାପରେ। ଆଉ ସବୁ ବର୍ତ୍ତମାନ ପଳେଇଲେ, ସବୁ ଘର ଫାଙ୍କା ହେଇଗଲା। ଡୋନା ହରିଆ ପଳେଇଲେ, କାହିଁକିନା ସେତେବେଳେ ସେ ତରବର ହେଇକି ପଳେଇଲେ, ସେଥିପାଇଁ ମୁଁ ଦେଖେଇ ପାରିଲିନି। ଗୋଟିଏ ପିଲା ଖାଲି ରହିଯାଇଛି, ସେ ହେଉଛି ଓମ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ମୋନା ନେଇକି ଆସିଛି ତା ଶାଶୁ ପାଇଁ ଶାଢ଼ୀ, ତା ଶାଶୁ ପାଇଁ ଶାଢ଼ୀ, ଆଉ ଜଣଙ୍କ ପାଇଁ ବି ଶାଢ଼ୀ ଆସିଛି। କାହିଁ ତା ଶାଢ଼ୀଟା କାହିଁ? ତା ବଡ଼ ନଣନ୍ଦ ପାଇଁ ଶାଢ଼ୀ ଆଣିଛି। ଏ ଦେଖୁଛ ମୂଷା, ମୂଷାକୁ ଦେଖୁଛନ୍ତି? ମୂଷା ବସିଛି କିନ୍ତୁ ଅନେଇଛି।
ଆପଣ ଶାଢ଼ୀ ପାଇକି କେତେ ଖୁସି?
ବହୁତ ଖୁସି।
ମାନେ ସବୁ ଭିଡ଼ିଓ ଦେଖିଲେ। ଆଜି ଆମର କିଏ ଆସିଥିଲା ବନ୍ଧୁ, କିଏ ଆସିଲେ, କିଏ ରହିଲେ, କିଏ ଗଲେ, ସବୁ ଭିଡ଼ିଓ ଦେଖିଲେ। ତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଓମ୍ କ'ଣ କହୁଛି ଟିକେ ଶୁଣିନିଅ। ଓମ୍, କ'ଣ କହୁ?
କୁହ, ସବସ୍କ୍ରାଇବ୍।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ତାକୁ ବହୁତ ଲାଜ ଲାଗୁଛି, ସେଇଥିପାଇଁ ସେ କହିପାରୁନି। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ବହୁତ ପରିମାଣରେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ବାଏ ବାଏ।